ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଚେରି ଟମାଟର ଗଛ ହେଇଛି ଆଉ କେତେ ସାରା ଟମାଟୋ ହେଇଛି ଦେଖନ୍ତୁ ସବୁ। ଏଇଟା ହେଲା ହେଉଛି ଖତ ଗଡ଼ିଆରେ ସବୁ କେତେ ସାରା ଉଠିଛି, ଆପେ ଉଠିଛି, ଉଠିକି କେତେ ହେଇଛି ଦେଖିପାରୁଥିବେ।
ଆପଣଙ୍କ ଆଡ଼େ କ'ଣ?
ଛୋଟ ଛୋଟ ଚେରି ଟମାଟୋ, ଯେଉଁଟାକି ସାଲାଡ଼ରେ ଖାଆନ୍ତି। ଏଇଟା ହେଉଛି ତନୁ ଘର ବାଡ଼ି, ଆମେ ଆସିଛେ ବୁଲିବା ପାଇଁ। ଆଉ ଏଠି ତନୁ ମ୍ୟାଡ଼ାମ୍ ଆମର ତିଲକ ହେଇକି ବୁଲୁଛନ୍ତି। ଏବେ ଚାଲନ୍ତୁ ଯିବା ବୁଲିବା ଟିକେ। ସମସ୍ତେ ବେଳତା ବୁଲନ୍ତି ଆଉ ଆମେ
ଆପଣମାନେ ତ ଏତେ ବଡ଼ ବାଡ଼ି ଦେଖିଥିବେନି, ଆମର ଦେଖନ୍ତୁ।
ସମସ୍ତେ ବେଳତା ହେଲେ 4ଟା ବେଳେ ଖରା ଛାଡ଼ିଲେ ବୁଲନ୍ତି, କିନ୍ତୁ ଆମେ କେତେବେଳେ ବୁଲୁଛେ? ଆମେ ବୁଲୁଛେ ଦ୍ୱିପହରେ ଖରାଟାର। ଆଉ ଏଠି ସବୁ ଗଛ ସବୁ ଲଗା ହେଇଛି। ଆଉ ଏପଟେ ସବୁ ଗଛ ସବୁ ହଣା ହେଇକି ସବୁ ଲଗା ହେଇଯାଇଛି, ଆଉ କିଛି ଦିନ ପରେ ସବୁ ହେଇଯିବ। ଆଉ ଏପଟେ ଶାଗ ସବୁ ଲଗା ହେଇଛି।
Welcome to my new blog. ଦେଖନ୍ତୁ, ଆଜି ଆମେ ଭାତ ଖାଉଛେ। ଇଏ ହଉଛି ଭାତ।
ଆଉ କ'ଣ ଖାଉଛ?
ସୋୟାବିନ୍ ଝୋଳ।
ଆଉ?
ଇଏ ହଉଛି ଘାଣ୍ଟ।
ଆଉ ଇଏ?
ଇଏ ହଉଛି ଆଳୁ ତାଟିଆ ବସା।
ଚେରି।
ଯେଉଁଟାକି ଚେରି ଟମାଟର ବନା ହେଇଛି। ଚେରି ଟମାଟର ପତୁଆ।
ଆପଣମାନେ କେବେ ଖାଇଥିବେନି।
ନା, ତମେ ସବୁ ଖାଇ ଟମାଟର ସିଝେଇ ରଖିଛି, ଖାଇବ ଦଳିକି। ଯା ଖାଇଦେବୁ ଯା।
ତମେ କେବେ ଖାଇବ?
ନା, କହ। ଇଏ କ'ଣ କହୁଛି ଏବେ କ'ଣ ଷ୍ଟାର୍ଟ କର, କହ।
ଭାତ।
କେତେ ଥର କହିବି ସେଇ କଥା?
ସୋୟାବିନ୍ ଝୋଳ।
ସେ ଶୁଣି ଶୁଣି ବୋର୍ ହେଇଯିବେ।
ଆପଣମାନେ ତ କେବେ ଖାଇ ନଥିବେ। ଦେଖନ୍ତୁ, ମୁଁ ଖାଉଛି।
ଏମିତି ଖାଆନ୍ତି।
ଏମିତି ଗୁଳେଇ ଗୁଳେଇ ଖାଆନ୍ତି, ଦେଖ ଦେ।
ସେଇ ଟମାଟର ଭିତରଟା ଦେଖିଲେ ପୁରା ଛୋଟ।